ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍କେ, ନୂଆ ବ୍ଲଗ୍ ଚ୍ୟାନେଲ୍କେ। ଆଜି ଆମେ ଆସିଛୁଁ ବେହେରାପାଲି ଗ୍ରାମରେ, ଯେନେ କି ଆମର ଓଡ଼ିଆ କୀର୍ତ୍ତନ ବାସ କରସନ୍। ଦେଖିପାରୁଥିବେ, ଆଜି ସେମାନେ ଧାନ ବୁନୁଛନ୍।
ଆଜି ଧାନ ବୁନୁଛୁ ଆମେ, ଟିକେ ବିଜି ଅଛୁ, ପଛେ ଭିଡ଼ିଓ କରବ।
ଭିଡ଼ିଓ କରି କରି ଧାନ ବୁନା ଚାଲିଛେ। ଗାଁକେ ଯିବ, ଧାନ ବୁନା ନାଇଁ ଦେଖିଲେ ମଜା ନାଇଁ ଲାଗେ। କ୍ଷେତ୍ର ପ୍ରକୃତି ଗୋଟେ ବହୁତ ମଜା ଲାଗ୍ସି। ତ ଏଇଟା ଆମର ସୁଶାନ୍ତ ଭାଇ, ରିମା କ୍ରିଏସନ୍ ଆଣ୍ଡ ସୁଶାନ୍ତ ସାହୁ ଅଫିସିଆଲ କୀର୍ତ୍ତନ ବାଲା ଭିଡ଼ିଓ କରୁଛନ୍ ମୋର ଦେଖା ସୁଖା। ଇଆଡ଼େ ଦେଖୁନ୍, ଧାନ ଝିଟା କେନ୍ତା ଚାଲିଛେ,
ବ୍ଲଗ ଷ୍ଟାର୍ଟ ନି କରିନି ତ।
ଚଲୁଛେ ତା ବ୍ଲଗ। ଯାହାକେ ଖେତେ କାହାକେ ଧାନ ଝିଟବାର ଶିଖବାର ଅଛେ ବେଲେ ଆମର ଓଡ଼ିଆ କୀର୍ତ୍ତନ ଦାଦା ନିକେ ଆସବ।
ଏଇଟା ତୁମର ଖେତ କେ
ବାକି ମଜା ଲାଗୁଛେ।
ଅଗତାଜି?
ଆଜି ଆମେ ଯିମା, କାଁ ଯିମା ହୋ?
ଏ ସବୁ ଖେତ ବୁନିକିରି ଯିମା କେଁ?
ଆଜ ଆମେ ଯେଉଁ ଭାଲୁ ବାହାଲ ସୁନିତା ଭର୍ସେସ୍ ସୁରେନ୍ଦ୍ରୀ ଜାଲ। ତାର ପହଲେ ଆମେ ଆଇଛୁ ରାମକୃଷ୍ଣ ଆଜ୍ଞାର ଘର, ଯେନ୍ଟାକି ହେଲା ଆମର ଓଡ଼ିଆ କୀର୍ତ୍ତନ।
ହ୍ୟାଲୋ,
ଆଜି ଆମର ପ୍ରାରମ୍ଭ ହେଇଛେ ଭିଡ଼ିଓ, ପହଲା ବ୍ଲଗ ଭିଡ଼ିଓ। ଆମର ଚ୍ୟାନେଲ୍ ନାଁ ହେଲା KMS blog 47।
ଧାନ ବୁନୁଛୁ, ଧାନ ବୁନୁଛୁ। ତୁମେ ଆମେ ଧାନ ନେଇ ନଉଛୁ।
କେତେଲେ ରହ।
ଦାଦା, ଧାନ ବୁଣା କେନ୍ତା ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି।
ଏଇଟା ଆମର ସୁଶାନ୍ତ ଭାଇ ଟିକେ ହେଲ୍ପ କରୁଛନ୍ ଧାନ ଧୁନ ଆଣିକରି। ଗାଁ ହେବ ଏଇଟା ତ ମଜା, ଶଗଡ଼ ଗାଡ଼ି ଥି ବସବ, ଧାନ ଝିଟା ଦେଖବ। ଆମେ ତ ଭାଇ ସହରିଆ ଲୋକ, ଆମେ ଜାନୁନି, ବାକି ଦେଖବାର୍ ଲାଗି ତ ମଜା ଲାଗୁଛେ। ଆଉ ଏଇଟା ଗୁଟେ
ଭାଇମାନେ କେବେ କୁନିଆ ନେଇ ଆସନ୍, ଆଜ କୁନିଆ ପଲେଇଛନ୍। ଠିକ୍ ଖେତ ସମୟର କାମ। ଇ ସମୟ ଭାଇମାନଙ୍କୁ ମୁଇଁ ଖେତ୍କେ ଡାକି ଆନିଛେଁ, ଏଇଟା ଗୋଟେ ଠିକ୍ ନି ହେବାର୍।
କାଁ କରବ ଦା, ପହଲି ବାର ଆଇଛୁଁ ବେଲେ ଆସିକି ଲାଗଲା, ନି ଆଇଲେ ତମେ ରିସାବ। ଦେଖ, ଏଇଟା ଧାନ ଜୁଗରଉଛନ୍ ବୁନବାର୍ ଲାଗି।
କେନ୍ ଧାନ ବୋଲୁଛ?
ଆଉ ଗୋଟେ କେନ ରହିଲା।
କେଁ ଧାନ ଦାଦା ଏଇଟା?
ଏଇଟା 1153 ଏ।
1153 ମାନେ କାଣା ଏଥିର୍?
ମୁଇଁ ବି ନି ଜାନି।
1153 ଲମ୍ବା ଲମ୍ବା ଚାଉଲ ହେ, ବାସମତୀ ଲେଖେ ଲାଗ୍ବା, ଖାଇଲେ ପୁରା ଦିଲ ଗାର୍ଡନ ଗାର୍ଡନ ହେଇଯିବା, ବୁଝିଲ କି ନି? ବେଲେ ସୁଶାନ୍ତ ଭାଇ, ତମେ ବି ଝିଟା ଝୁଟି କରି ଲାଗବ କି?
ମୁଇଁ ବହୁତ କଲି ନ ହୋ, ଅଥା ଲାଗଲା ନ।
ସୁଶାନ୍ତ ଭାଇ ତ ଥକି ଗଲେ, ବାକି ଆମର ଓଡ଼ିଆ କୀର୍ତ୍ତନ ଦାଦା, ରାମକୃଷ୍ଣ ଦାଦା ତ ଥକବାର ନାଇଁନ।
ସବୁ ଟିକେ ଦେଖେଇ ନଉଛୁ ଖେତ କେନ୍ତା।
ବାକି କ୍ଷେତର ନଜାରାଟା ମସ୍ତ ଅଛି, ଦେଖିପାରୁଥିବେ। ଏଇଟା ସବୁଆଡ଼େ ପୁରା ହରା ହରା ଗ୍ରୀନ୍ ଗ୍ରୀନ୍ ଗଛ, ଦେଖବାର୍ ଲାଗି ମଜା ଲାଗ୍ସି। ବାକି ଇନୁ ଯେତେବେଲେ ସରବା ଧାନ ବୁନା, ଯିମା ଆମେ ଓଡ଼ିଆ କୀର୍ତ୍ତନ ଦାଦାର ଘର, ତାପରେ ଆମର ଭିଡ଼ିଓକେ ଆଗଡ଼େ ନେମା। ବହୁତ ଦୂର ଆଇଲୁ ଆମେ ଭିଡ଼ିଓ କରିକି। ଏଇଟା 3 ନମ୍ବର କ୍ଷେତ, ଧାନ ବୁନା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଆ କୀର୍ତ୍ତନ ଦାଦା ଏଇଟା ନାସ୍ତାର ଯୁଗାଡ଼ କରେଇଛନ୍। ବହୁତ ଖୁସି ଲାଗଲା ଦାଦା। ଏଇଟା ଭାଇ ଆମର ନାସ୍ତା ଧରିକି ଆଇଛନ୍।
ବେହେରାପାଲି ନାସ୍ତା କେନ୍ତା ଲାଗୁଛି?
ବେହେରାପାଲି ନାସ୍ତା ନି ଖାଇଲେ ପସ୍ତାବ, ଖାଇଲେ ବି ପସ୍ତାବ କହୁଛନ୍। 4 ନମ୍ବର ଡୁଲି ବୁନା ହଉଛେ। କହୁଛନ୍ କି ଖେତେ ଉତରାଲା ବେଲେ ଗାଡ଼ି ବୁଡ଼ି ଯାଇଥିଲା, ଗାଡ଼ି କଢ଼େଇ କୁଢ଼େଇ କରି ଫେର୍ ଗିଚି ଗୁଜା କରି ଭରେଇଛନ୍। ଏଇଟା ସୁଶାନ୍ତ ଭାଇ ବି ତାଙ୍କର ସାଙ୍ଗେ ଥିଲେ। ଏକ୍ସପିରିଏନ୍ସ କେନ୍ତା ଥିଲା ଭାଇ, ଟିକେ କହବ?
କାଁ କର୍ମା ବୁଢ଼ା, ହଇରାଣ ହେଇଗଲୁ ନ ଦିନ ସକାଳୁ।
ଆମେ ସକାଳୁ ବାହାରିଛୁଁ ଏଇଟା 8 ବଜୁ। 8 ବଜୁ ବାହାରିଲା ପରେ ଆଇଲୁ ଗ୍ରିଞ୍ଜାଲ, ଗ୍ରିଞ୍ଜାଲନୁ ବର୍ଷାରେ ଭିଜି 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 ଆଇଲୁ ସହେଲା, ସହେଲାନୁ ଫେର୍ ରେନିକୋଟ୍ ପିନ୍ଧଲୁ, ଫେର୍ ଭିଜି ଭିଜା କରି ଆଇଲୁ। ରେନିକୋଟ୍ ପିନ୍ଧଲେ ହେଲେ କାଁ କରବ, ପାଏନ୍ ତ ପାଏବା ହିଁ ପାଏବା। କେତେ ବର୍ଷ ଧାନ ବୁନୁଛ ଏଇଟା?
ଧାନ ସବୁଦିନ ଚାଷ ବୁନାଟା ଜାନିଛେଁ, ମାନେ ମେଟ୍ରିକ୍ କଲା ଦିନୁ।
ବେଲେ ତମର ବୟସ କେତେ ହେଲା ଏଇଟା?
ବୟସ 39, 40 ହେଇଯିବା।
ବେଲେ 40 ହେଲା ବେଲେ ମେଟ୍ରିକ୍ ପଢ଼ଲ, 25 ବରଷ ହେଇଗଲାନ କହ।
ହଁ, ଧାନ ବୁନା
ବେଲେ 25 ବର୍ଷ ଧାନ ବୁନୁଛ?
ଯାହା ବି ହେତେ ଭଲ୍ ହଉ ନି ହଉ, ସେଟା ତ କହି ନି ପାରେ।
ହଁ।
ବାକି ଚାଲିଛି।
ବେଲେ ଧାନ ବୁନା ମଜା ଲାଗୁଛେ ତ?
ମଜା
ଲେକିନ୍ ଆମେ ଏତେ ଭାବିଲୁ, ଲେକିନ୍ ତମେ ଏତେ ଆଡ଼ଜଷ୍ଟ କରୁଛ ଯେ ବଡ଼ କଥା ହେ।
ଟିକେ ଦୁଃଖ ଲାଗୁଛି।
ୟୁଟ୍ୟୁବ୍, ତାରପରେ ଟେକ୍ନିକାଲ ଚ୍ୟାନେଲ୍, ଫେର୍ ଲୋକର ହେଲ୍ପ ବି କରୁଛ ବହୁତ, ତାର ଉପରୁ ଧାନ ବି ବୁନୁଛ, ହେଟା ଆମକେ ବହୁତ ଦୁଃଖ ଲାଗଲା।
କାଁ ମନୁଷ୍ୟ ଜୀବନ ଟିକେ ସବୁବେଳେ ବିଜି ରହିବାଟା ଭଲ ହେ। କାଁ ଯେତେ ବିଜି ରହିବା ସେତେ ମାନେ।
ହେଟା ମାନେ ଅଗର ଶରୀରକେ ଭଲ ରଖବାର ଅଛି ବୋଲେ କାମ ବୁଦା କରବାର କଥା, ଏନି ଟାଇମ୍ ଆକ୍ଟିଭ ରହିବାର କଥା ନି।
ଭଲ କଥା। ହଁ, ନାଇଁ, ୟୁଟ୍ୟୁବ ଲାଗି ତ କାମ ଧାମ ଟିକେ ନି ହେବା।
ହଁ।
ବାକି ଏତିକି କାମ ହେଇଛି ମାନେ କି ଆଜି ପୁରା ବହୁତ ଭଲ ଝୁମରା ଦେଲା।
ହେଟା ବେଲେ ଝୁମରା ଦାଦା ଶୁଇ ଶୁଆ ଗଲେ ଆମେ ଭିଡ଼ିଓ କେନ୍ତା କରମୁ ଫେର୍ ଯାଇକରି?
ନାଇଁ, ହେତେ ଝୁମରା ବି ନାଇଁ, ଖାଲି ରାତି ଝୁମରା ହେବା।
ନି ଅଗର ତମେ ଶୁଇ ଶୁଆ ପଡ଼ିଲେ ଆମେ ଫସିଯିମୁ, ଯାଇ ନି ପାରୁନି।
ହଁ।
ବେଲେ ଦାଦା, କେତେଟା ଡୁଲି ଅଛି ତମର?
ହେଁ,
କେତେଟା ଡୁଲି ଅଛି?
ବୁନବାର୍ ଲାଗି ଆରୁ ଯୁଡ଼େ ଅଛି।
ବେଲେ ଗୁଟେ ଡୁଲି ବୁନିକରି ବାହାରମା କି ପୁରା ସମାପ୍ତ କରବାର ଅଛି?
ନାଇଁ, ଗୋଟେ ଡୁଲି ବୁନମା, ଆଉ ଗୋଟେ ଡୁଲି ଦା ସେ କହୁଛୁ।
ହଁ। ବେଲେ ଦାଦା, ଧାନ ବୁନି ସାରିଲ? କେତେଟା ଖେତ ବୁନଲ ଏଇଟା?
ଡୁଲି ବାଲା ପାଞ୍ଚ ସାତଟା ଡୁଲି ହେ।
ପାଞ୍ଚ ସାତଟା ଡୁଲି ବାନ୍ଧି ଦେଲେ ନ ଏଇଟା ବୁନି ବୁନା ସାରିଲେ।
ଆଉ ଝାଲ ନିଜେ ମନେ ଟିକେ
ବେଲେ ଦାଦା, କେନ୍ତା ଲାଗୁଛି ପୁରା?
ଝାଲ ଯାଉଛି, ଭଲ ଲାଗବା। ବହୁତ ଦିନ କାମ ନି କରୁଛି ତ ବୋଲେ ବହୁତ ଭଲ ଲାଗୁଛି।
ବେଲେ
ଖାଲି ବସି ବସି ଦିନ ଯାଉଥିଲା କି ନାଇଁ?
ତମେ କଲ, ଲେକିନ୍ ଆମକୁ ଦେଖବା ଲାଗି ବହୁତ ମଜା ଲାଗଲା।
ନାଇଁ, ପେନ୍ ଟିକେ ପିସି।
ଆମକୁ ତ ଦେଖି ଦେଖି ଅଥା ଲାଗିଗଲା, ଗୋଡ଼ ହାତ ଦୁଖେଇଗଲା। ତାହାକୁ ବୁନଲା ବେଲେ ଭାବ କେନ୍ତା ଲାଗୁଥିବା ଯେ। ଚାଷୀର କାମଟା ବହୁତ ଦୁଃଖ ହେ। ହେଥିର୍ ଲାଗି ଟମାଟର ରେଟ୍ ଯେନ୍ କହୁଛ 100 ଟଙ୍କା କିଲୋ, ଚାଷୀର ବି ଦେଖ।
କିଛି ନାଇଁ
ଟମାଟର ରେଟ୍ ଲାଗି କାଁ କହେବ?
ଯେ 100 ଟଙ୍କା ଯେନ୍ କିଲୋ ହେ, ଚାଷୀ ନାଇଁ ପାଇବାର୍ ହେଟା ଭାଇ, ମାନେ ଚାଷୀ ନାଇଁ ପାଇବାର୍ ହେଟା ଅଲଗା ହେ। ହେଥିର୍ ଲାଗି ଲୋକ କହୁଛନ୍। ଚାଷୀ ଯଦି ପେତା, ଚାଷୀ ନୁ ହେଟା ଟଙ୍କାଟେ ଲେଖା ଘିନା ହେଇଛେ, ଶୀତଳ ଭଣ୍ଡାରରେ ରଖିକରି ବହୁତ ଟଙ୍କା ହେଟା ବିକା ହଉଛି।
ଏନ୍ତାଟା କରବାଟା ଭଲ୍ ହେ କି ନୁହେଁ? ଚାଷୀର ହକ୍ ଇଟା ମରା ହଉଛେ ନି।
ନାଇଁ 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 ନାଇଁ, ମହଙ୍ଗା ହେଲେ ତ ମାନେ ଦାମ ପଡ଼ବା।
ଏଖେନ୍ ତ ଆଉ ବି ମହଙ୍ଗା ହେବା, ପିଆଜ ମହଙ୍ଗା ହେବା, ମିର୍ଚା ମହଙ୍ଗା ଅଛି।
ଆଉ ବି ମହଙ୍ଗା, ଆଉ ମହଙ୍ଗା ହେବା।
ତ ଚାଷୀର ଦୁଃଖ ଆପଣମାନେ ଜାଣିପାରୁଥିବେ। ଦାଦା ଏଇଟା ଧାନ ବୁନି ସାରିଲେ, ଏଖେନ୍ ବାହାରମୁ ଆମେ ତାକର ଘର। ଘର ଯେ ଗଲା ପରେ ଫେର୍ ଯିମୁ ଆମେ ଭିଡ଼ିଓ ସୁଟିଂ କରିକି। ଦେଖୁଛ ହାଲତ, ବିନା କାମ କରେ ଏତେ ଦୁଃଖ, ବୋଲେ କାମ କଲେ କେତେ ଦୁଃଖ। ସରିଆ ଲୋକ ଭାଇ, କାଁ କରବ, କାମ କୁମା କେବେ କରୁନି, ବସି ବସି ଖାଏସୁଁ।
ଆଉ ଗୋଟେ କୋଉଠି
ଭୁଲି ଯାଇଛି କେନ୍ ଗୋଟେ।
ବନେଇ ମୋଟେ।
ମୋଟା।
ଏଟା ଆମେ ଯାଉଛୁଁ ଓଡ଼ିଆ କୀର୍ତ୍ତନଙ୍କର ଘର। ବହୁତ ଭିତର ଅଛି ଭାଇ। ଯାହା ଯିଏ ଆଇବ ତାହାକୁ ରାସ୍ତା ଦେଖେଇ ନଉଛୁ। ଏଟା କ୍ଲଷ୍ଟର, ଫେନ୍ସି କ୍ଲଷ୍ଟର।
ଲେଫ୍ଟ।
ଘର ଆସିଲା ଏଟା। ଏଟା ଦାଦା ଘର ପହଞ୍ଚିଲା ପରେ ଏଇଟା ଅନ୍ନ ଛତ୍ର କରୁଛୁ, ଖାନା ଖାଉଛୁ। ଦେଖିପାରୁଥିବେ, ମସ୍ତ ପୁରା ସେଟା ଭଜା ଚାଲିଛି, ଶାଗ, ଦାଏଲ, ଆଲୁ ଭଜା। ଆଉ ସୁଶାନ୍ତ ଭାଇ, ଖାନା କେନ୍ତା ଲାଗୁଛି?
ବହୁତ ଟେଷ୍ଟି।
ଯା ହଉ, ବହୁ ଘରର ଖାନା ବହୁତ ଭଲ ଲାଗଲା।
ନାଇଁ ନାଇଁ, ଯେନ୍ଟା ବି ନୁନ୍ ନୁନା। କାଁ କର୍ମା, ଟିକେ ଭୋକଟା ବେଶୀ ଲାଗିଥିଲା।
ପହଲା ଥର ଏଇଟା ବହୁ ହାତର ଖାନା ଖାଇଛୁ। ଆଜ୍ଞା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଇନେ କର୍ମା ସମାପ୍ତ। ଧନ୍ୟବାଦ।